ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସୁଛୁ। ନଜର ପକାଇବା ପ୍ରଥମ ଖବର ଉପରେ। ବଦଳିବ ନୂଆ ପେନସନ ଯୋଜନା। ସରକାରୀ କର୍ମଚାରୀଙ୍କ ଆସୁଛି ଖୁସି ଖବର। ପେନସନ ଯୋଜନାରେ ସରକାର ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ନୂତନ ପେନସନ ସ୍କିମ୍ ଏନ୍ପିଏସ୍କୁ କର୍ମଚାରୀମାନଙ୍କ ପାଇଁ ଅଧିକ ଲାଭବାନ କରିବାକୁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଅର୍ଥ ସଚିବଙ୍କ ଅଧୀନରେ ଏହି କମିଟି ଗଠନ ହୋଇଥିବା ବେଳେ କର୍ମଚାରୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଇଛି। ନୂତନ ପେନସନ ସ୍କିମ୍ ବା ଏନ୍ପିଏସ୍କୁ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରିବେ ବୋଲି କହିଛନ୍ତି। ଏନେଇ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ନିଜର ବିବୃତି ରଖିଥିଲେ। 2023 ଆର୍ଥିକ ବିଲ୍ ଉପସ୍ଥାପନା ବେଳେ କର୍ମଚାରୀମାନଙ୍କ ନୂତନ ପେନସନ ଯୋଜନା ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଥିଲେ। ନିର୍ମଳା କହିଥିଲେ କି ନୂତନ ପେନସନ ଯୋଜନା ଲାଗୁ କରାଯାଇଛି, ହେଲେ ଏହି ଯୋଜନାର ନୂତନ ଆଭିମୁଖ୍ୟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରହଣ କରାଯିବ। ସେ ଆହୁରି କହିଥିଲେ, ନୂତନ ପେନସନ ସ୍କିମ୍କୁ ଦୃଷ୍ଟିରେ ରଖି ଏକ କମିଟି ଗଠନ କରାଯିବ। ସାଧାରଣ ନାଗରିକ ଓ କର୍ମଚାରୀଙ୍କ ଆବଶ୍ୟକତା ନଜରରେ ରଖି ଏହି କମିଟି ହେବ, ଯାହା କର୍ମଚାରୀମାନଙ୍କ ସମସ୍ତ ଅସୁବିଧା ନେଇ ତର୍ଜମା କରିବା ସହ ସମାଧାନର ବାଟ ବାହାର କରିବ। ନିର୍ମଳାଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିନକୁ ଦିନ ଇଣ୍ଟରନେଟର ଯୁଗ ବଢ଼ିବାକୁ ଲାଗିଥିବା ବେଳେ ସାଇବର ଅପରାଧ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସମୟରେ ଦୈନନ୍ଦିନ ଜୀବନରେ ସାଇବର ସୁରକ୍ଷା ପ୍ରଶାସନ ଓ ପୋଲିସମାନେ ଏକ ବଡ଼ ଚିନ୍ତାର କାରଣ ସାଜିଛି। ତେଣୁ ସେଥିପାଇଁ କମିଶନରେଟ୍ ପୋଲିସ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛି। ରାଜ୍ୟର ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଇବର ସୁରକ୍ଷା ନେଇ ସଚେତନତା ସୃଷ୍ଟି କରାଯିବ। ସୂଚନା ଅନୁଯାୟୀ, କମିଶନରେଟ୍ ପୋଲିସ ନିକଟରେ ଓଡ଼ିଶା କମ୍ପ୍ୟୁଟର ପ୍ରଯୋଗ କେନ୍ଦ୍ର ଓକାଲ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏଥିପାଇଁ ପୋଲିସ ଭବନଠାରେ ଅନୁଷ୍ଠିତ ଏକ ବୈଠକରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ IT ସଚିବ ମନୋଜ ମିଶ୍ର ଉପସ୍ଥିତ ଥିଲେ। ପିଲାମାନଙ୍କୁ କିପରି ସାଇବର ସୁରକ୍ଷା ନେଇ ସଚେତନ କରାଯିବ, କିପରି ଭିଡ଼ିଓ ପ୍ରସାର କରାଯିବ, କିପରି ସୋସିଆଲ ମିଡିଆରେ ସଚେତନତା ସୃଷ୍ଟି କରାଯିବ, ସେନେଇ ଓକାଲ କାର୍ଯ୍ୟ କରିଛି। ଏହି କାର୍ଯ୍ୟକ୍ରମ ପାଇଁ ଓକାକ ପାଣ୍ଠି ଯୋଗାଇବା ସହିତ ସାଇବର ନିରାପତ୍ତା ହାକାଥନ ମଧ୍ୟ ଆୟୋଜନ କରିବ। ନୂଆ ସାଇବର ବିପଦ ବାବଦରେ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ପ୍ରସାରଣ କରାଯିବ। ଏଥିସହିତ ଏହାର ନିରାକରଣ ପାଇଁ କ'ଣ ପଦକ୍ଷେପ ନିଆଯିବ, ସେ ବାବଦରେ ଉକ୍ତ ପୋର୍ଟାଲରେ ତଥ୍ୟ ଉପଲବ୍ଧ ରହିବ। ସାଇବର ନିରାପତ୍ତା ବ୍ରାଣ୍ଡ ଆମ୍ବାସଡ଼ର ଭାବେ କାର୍ଯ୍ୟରତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ବଛା ବଛା ପୋଲିସ ଅଧିକାରୀଙ୍କୁ ଆଡଭାନ୍ସ ସାଇବର ନିରାପତ୍ତା ବାବଦରେ ଓକାକ ତରଫରୁ ଟ୍ରେନିଂ ପ୍ରଦାନ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ତେଲ ରାଜନୀତି, 120 କୋଟି ଜନତା କଲବଲ। ସାଧାରଣ ଜନତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛଳନାକୁ ସହଜରେ ବୁଝିପାରୁନାହାନ୍ତି। ବିଜେପି କର୍ମୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅମଳକୁ ସ୍ୱାଧୀନ ଭାରତର ସୁବର୍ଣ୍ଣ ସୁଯୋଗ ଭାବେ ପ୍ରଚାର କରୁଛନ୍ତି। କିନ୍ତୁ ସୁବର୍ଣ୍ଣ ଯୁଗରେ ରନ୍ଧନ ଗ୍ୟାସ ଦର ସିଲିଣ୍ଡର ପିଛା 1100 ଟଙ୍କାରେ ମିଳିବା ଟିକେ ଅଡ଼ୁଆ ଲାଗୁଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କାରେ ମିଳିବା ହଜମ ହେଉନି। ୟୁକ୍ରେନ ଉପରେ ରୁଷିଆର ହମଲାକୁ କଡ଼ା ବିରୋଧ କରି ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁ ପଶ୍ଚିମ ଦେଶ ମିଳିତ ଭାବେ ରୁଷିଆ ସହିତ ବ୍ୟବସାୟ ବାରଣ କରିଛନ୍ତି। ମାତ୍ର ଭାରତ ଚତୁରତାର ସହିତ ଆମେରିକାର କଟକଣାକୁ ଅଣଦେଖା କରି ରୁଷିଆଠାରୁ ଅଶୋଧିତ ପେଟ୍ରୋଲିୟମ କିଣୁଛି। ଆର୍ଥିକ ବାସନ୍ଦ ସମ୍ମୁଖୀନ ହେବା ପରେ ରୁଷିଆର ଆର୍ଥିକ ସ୍ଥିତି ଦୟନୀୟ ହୋଇପଡ଼ିଛି। ତାର ସୁଯୋଗ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆଠାରୁ ମାମୁଲି ଦରରେ ଅଶୋଧିତ ପେଟ୍ରୋଲିୟମ କିଣୁଛନ୍ତି। ମାତ୍ର ତାକୁ ଚଢ଼ାଉ ଦରରେ ଭାରତର 120 କୋଟି ଜନତାଙ୍କୁ ବିକୁଛନ୍ତି। ରୁଷିଆର ଉପ ପ୍ରଧାନମନ୍ତ୍ରୀ ଆଲେକଜାଣ୍ଡାର ନୋଭାକ କହିଛନ୍ତି ଯେ ଭାରତ ରୁଷିଆଠାରୁ ପୂର୍ବାପେକ୍ଷା 22 ଗୁଣ ଅଧିକ ପେଟ୍ରୋଲିୟମ କିଣିଛନ୍ତି। ଅବଶ୍ୟ ଭାରତ କେତେ ପରିମାଣର ଅଶୋଧିତ ତେଲ କିଣିଛି, ତାହା ସାର୍ବଜନୀନ କରିନାହାନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷକୁ ଦେଶରେ ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ କରାଯାଇପାରେ। ପୁସ୍ତକ ଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ। ଶିକ୍ଷା ମନ୍ତ୍ରଣାଳୟ 2024-25 ସୁଦ୍ଧା ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା NCF ଅଧୀନରେ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଛି। ଏହି ପୁସ୍ତକ ଗୁଡ଼ିକ ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ଏହା ସହିତ ପିଲାମାନେ ଏଗୁଡ଼ିକୁ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପଢ଼ିପାରିବେ। ଅଧିକାରୀଙ୍କ କହିବା ଅନୁସାରେ, ନୂତନ ପୁସ୍ତକ ଛାତ୍ରଛାତ୍ରୀଙ୍କ ଦକ୍ଷତା ଉପରେ ଆଧାରିତ ହେବ। ଏଥିମଧ୍ୟରେ ବିଭିନ୍ନ କାର୍ଯ୍ୟକଳାପ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ, ଆମେ ଏହି ପୁସ୍ତକ ପ୍ରସ୍ତୁତ କରିଥିବା National Council of Educational Research and Training NCERTକୁ ଦକ୍ଷତା ଭିତ୍ତିକ ଆଭିମୁଖ୍ୟ ଗ୍ରହଣ କରିବାକୁ କହୁଛି, ଯାହାଦ୍ୱାରା ଛାତ୍ରମାନେ ଅଧିକ ଚିନ୍ତା କରିପାରିବେ ଏବଂ ଶିକ୍ଷିତ ଧରଣରେ ବ୍ୟବହାର କରିପାରିବେ। ଗତ ବର୍ଷ ଅକ୍ଟୋବର 20ରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଫାଉଣ୍ଡେସନ ଷ୍ଟେଜ୍ 3ରୁ 8 ବର୍ଷ ଆରମ୍ଭ କରାଯାଇଥିଲା। ନୂତନ ଜାତୀୟ ଶିକ୍ଷା ନୀତି NEP ଅନୁଯାୟୀ NCF ଅଣାଯାଇଛି। ଏହା 3ରୁ 8 ବର୍ଷ ବୟସର ପିଲାମାନଙ୍କ ପାଇଁ ଖେଳନା ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଏ। ମଧ୍ୟ ଏହି ପ୍ରାଥମିକ ସ୍ତର ପାଇଁ ଦ୍ୱାଦଶ ଶ୍ରେଣୀ ପାଇଁ NCF ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହା ଲଞ୍ଚ ହେବାର ସମ୍ଭାବନା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିଲା EPFO ସୁଧ ହାର, କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା EPO ସୁଧ ହାର। 2022-23 ଆର୍ଥିକ ବର୍ଷ ପାଇଁ EPFO ସୁଧ ହାର ବଢ଼ିଛି। ଫଳରେ କର୍ମଚାରୀମାନେ ଲାଭ ପାଇବେ। ଗତ ବର୍ଷ EPFO ସୁଧହାର 8.1 ପ୍ରତିଶତକୁ ହ୍ରାସ ପାଇଥିଲା। ହେଲେ ଏହାକୁ ବର୍ତ୍ତମାନ 8.15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସୁଧହାର ବୃଦ୍ଧି ନେଇ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନର ବା EPFOର ବୈଠକ ଆସିଥିଲା। ଏହି ବୈଠକରେ ସୁଧହାର ବୃଦ୍ଧି କରାଯିବ ନେଇ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 2022 ମାର୍ଚ୍ଚ EPFO ସୁଧହାର ଉପରେ ନିଷ୍ପତ୍ତି ନିଆଯାଇଥିଲା। EPFO ଉପରେ ସୁଧହାର ହ୍ରାସ କରାଯାଇ 8.1% କରାଯାଇଥିଲା।